ଦେଖନ୍ତୁ, ଏଭଳି ଲୋକ ଆମେ ଭାରତୀୟ ଜାତୀୟ
ଆସନ୍ତୁ, ସମସ୍ତଙ୍କୁ ଅନୁରୋଧ, ଓ ଭାଇମାନେ, ଏ ଭଉଣୀମାନେ, ଏ ଯୁବ କଂଗ୍ରେସ, ଏ ଛାତ୍ର କଂଗ୍ରେସ, ଆରେ ମାଡ଼ି ଆସ, ଆରେ ପଶିଯିବା ବିଧାନସଭାକୁ, ଆରେ ମାଡ଼ି ଆସ, ଆରେ ମାଡ଼ି ଆସ, ମାଡ଼ି ଆସ, ଲଢେଇ ହବ, ଲାଠିକି ଡରିବାନି।
ଆରେ ଭାଇ, ଆପଣ ମାନଙ୍କୁ ଆଜି ଯୋଉ କଂଗ୍ରେସ ସରକାର ଏ ମାଟିରେ ଠିଆ କରିଛି, ଆମେ ଦମ ଦେଖାଉଛେ। ଆଜି ଏ କଂଗ୍ରେସ ସରକାରକୁ ବଦନାମ କରିବାକୁ ବସିଛି ଏ ଚଷମା ସରକାର, ଜଚୁଡ଼ା ସରକାର। ୟାର କଥାରେ କିଛି ଦମ ନାହିଁ। ଇଏ ଗୋଟେ ହିଞ୍ଜିଡ଼ା ସରକାର, ୟାର କିଛି ଦମ ନାହିଁ। କେବଳ ଦମ ଅଛି ପାନିଆରେ ମୁଣ୍ଡ କୁଣ୍ଡେଇବ। ଇଏ ଦମ ଅଛି ଲୋକମାନଙ୍କୁ ମିଛ କହିବ। ଇଏ ପ୍ରତାରଣା ସରକାର। ଜୟ ଜୟ କଂଗ୍ରେସ।
ସମସ୍ତଙ୍କୁ ଅନୁରୋଧ, ଆମ କଂଗ୍ରେସ ଭାଇମାନଙ୍କର ମୁଣ୍ଡ ଫାଟି ସାରିଲାଣି, ଆମ ଦେହରେ ରବର ବୁଲେଟ ବାଜି ରକ୍ତ ବହିଲାଣି, ରକ୍ତର ଜବାବ ଆଜି ଦେବାକୁ ହବ। ସମସ୍ତେ ମାଡ଼ି ଆସନ୍ତୁ, ପଶିଯିବା ବିଧାନସଭା ଭିତରେ, ମାଗିବା ଜବାବ। କାହିଁକି ଆମ 14 ବିଧାୟକଙ୍କୁ ତମେ ସସ୍ପେଣ୍ଡ କରିଛ? କାହିଁକି ଓଡ଼ିଶାର ମହିଳାଙ୍କୁ ନ୍ୟାୟ ମିଳୁନି? ଆସନ୍ତୁ, ଆସନ୍ତୁ, ମାଡ଼ି ଆସନ୍ତୁ।
ଭାଇ, ଆଜି ଲଢେଇର ସମୟ, ଡାକରାର ସମୟ। ଇଂରେଜ ସରକାରକୁ ଭୟ କରିନଥିବା ଆମେ ସେଇ ରକ୍ତର ମଣିଷ। ଆଜି ସେଇ ଦୟାଦ ଆମେ ସେଇ ସ୍ୱାଧୀନତା ସଂଗ୍ରାମୀର ରକ୍ତ ଆମ ଦେହରେ ବହୁଛି। ତେଣୁ ମୋର ଯୁବକ ବନ୍ଧୁମାନେ, ମୋର କଂଗ୍ରେସର ସାଥୀମାନେ, ଆଜି ଭକ୍ତ ଦାସ ଆପଣମାନଙ୍କୁ ଡାକରା ଦଉଛି, ପୁଣି ଥରେ ସେ 1947 ମସିହାର ସ୍ୱାଧୀନତାକୁ ମନେ ପକାନ୍ତୁ, ସେ ସଂଗ୍ରାମକୁ ଆଜି ମନେ ପକାନ୍ତୁ। ଆଜି ଆପଣମାନଙ୍କୁ ଏଇଠି ଇତିହାସ ତିଆରି କରିବାକୁ ପଡିବ। ଆଜି ଏଇଠି ଆପଣମାନଙ୍କୁ ଇତିହାସ ଲେଖିବାକୁ ପଡିବ। ଯୋଉ ଭଳିଆ ଭାବରେ ପୋଲିସ ଲାଠି ଚାଳନା କରୁଛି, ଯୋଉ ଭଳିଆ ଭାବରେ ପୋଲିସ ବଡ ବଡ ଆପଣମାନଙ୍କୁ ଗୁଳି ଚାଳନା କରୁଛି, ସେଇ ରବର ଗୁଳିକୁ ଯଦି ଡରିଯିବେ, ମା ମାନେ କେବେ ମଧ୍ୟ ସୁରକ୍ଷିତ ରହିପାରିବେ ନାହିଁ। ଆଜି ଯଦି ସେ ଲୁହ ଗ୍ୟାସକୁ ଆପଣମାନେ ଡରିଯିବେ, ଯୋଉ ଦଶମ ଶ୍ରେଣୀର ଛାତ୍ରୀ ପ୍ରତି ଅନ୍ୟାୟ ହଉଛି, ତା ପ୍ରତି ଆପଣମାନେ ନ୍ୟାୟ କରିପାରିବେ ନାହିଁ। ଆଜି ନ୍ୟାୟ ଦେବା ପାଇଁ ଆପଣମାନେ ଛାତିକୁ ବଜ୍ର କରି, ଆପଣମାନେ ପଥରରୁ ଶକ୍ତ କରି ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଆସନ୍ତୁ। ଆପଣମାନଙ୍କର ନେତା ଭକ୍ତ ଦାସଙ୍କର ଗୋଟେ ହାତ ଭାଙ୍ଗି ଯାଇଛି, ତଥାପି ସେ ପୋଲିସର ସାମ୍ନା କରିବାକୁ ଯାଇଛନ୍ତି। ଆପଣମାନେ ଯଦି ଆଜି ସାମ୍ନା କରିବେ ନାହିଁ, ଆଜି ସମ୍ପୂର୍ଣ୍ଣ ଭାବରେ କଂଗ୍ରେସର ଯୋଉ ଶକ୍ତି ରହିଛି, କଂଗ୍ରେସର ଦେହରେ ଯୋଉ ରକ୍ତ ରହିଛି, ତାପରେ ବିରାଟ ବଡ ଆମମାନଙ୍କର ସମସ୍ୟା ରହିବ। ତେଣୁ ମୁଁ ଆହ୍ୱାନ କରୁଛି ଯୁବକ ବନ୍ଧୁମାନେ, ଆଜି ମା ମାନେ ଆପଣମାନଙ୍କ ସାଥିରେ ପାଣି ବର୍ଷାରେ ସେମାନେ ଡରି ନାହାନ୍ତି, ଗୁଳିକୁ ଡରି ନାହାନ୍ତି, ଆପଣମାନଙ୍କ ସାମ୍ନାରେ ଛାତିକୁ ବଜ୍ର କରି ଛିଡା ହେଇଛନ୍ତି। ତେଣୁ ଆପଣମାନେ ଯେ ମା ମାନଙ୍କୁ ସୁରକ୍ଷା ଦେବା ପାଇଁ, ମା ମାନଙ୍କ ପାଇଁ ନୂଆ ଆଇନ ଆଣିବା ପାଇଁ ଯୋଉ ଶପଥ କରିଛନ୍ତି, ସେଇ ଶପଥକୁ ଆପଣମାନେ ପୁଣି ଥରେ ଦୋହରାଇ ମନେ ପକାନ୍ତୁ। ଏବଂ ଯୋଉମାନେ ମାଷ୍ଟର କ୍ୟାଣ୍ଟିନ ଛକଠାରୁ ହଜାର ହଜାର ସଂଖ୍ୟାରେ ଆମ ଯୁବକ ବନ୍ଧୁମାନେ ଅଛନ୍ତି, ଆପଣମାନେ ଆସନ୍ତୁ, ଆଜି ଦେଖେଇଦେବା ପୋଲିସର ଭୟରେ କେବେ କଂଗ୍ରେସ ଦଳ ଚୁପ୍ ରହିନାହିଁ କି ଚୁପ୍ ରହିବ ନାହିଁ। ତେଣୁ ଆପଣମାନଙ୍କୁ ଆହ୍ୱାନ କରାଯାଉଛି, ଆପଣମାନେ ଆସନ୍ତୁ। ବର୍ତ୍ତମାନ ସମୟ ଲଢେଇର ସମୟ, ବର୍ତ୍ତମାନ ସମୟ ସଂଗ୍ରାମର ସମୟ, ବର୍ତ୍ତମାନ ସମୟ ଫଳାଫଳର ସମୟ, ମୋହନ ସରକାରକୁ ଜବାବ ଦେବାର ସମୟ। ତେଣୁ ମୁଁ ଅନୁରୋଧ କରୁଛି ଆପଣମାନେ ଆସନ୍ତୁ। ତେଣୁ ମୁଁ ଅନୁରୋଧ କରୁଛି ଆପଣମାନେ ଆସନ୍ତୁ, ପଛକୁ ଯାଆନ୍ତୁ ନାହିଁ, ଆଗକୁ ଆସନ୍ତୁ। ଲଢେଇ କରିବା ପାଇଁ ପଛଘୁଞ୍ଚା ହବାକୁ ପଡିବ ନାହିଁ। ବୀରର ଜାତକେ ନାହିଁ ପଛଘୁଞ୍ଚା। ଆପଣମାନେ ମାଡ଼ି ଆସନ୍ତୁ, ଆପଣମାନେ ଆଗକୁ ଆସନ୍ତୁ। ବର୍ତ୍ତମାନ ସଂଗ୍ରାମ ଆରମ୍ଭ ହବ। ଏଇ ମା ମାନେ ଆଜି ପ୍ରମାଣ କରିଛନ୍ତି, ବର୍ଷାରେ ଡରି ନାହାନ୍ତି, ପାଣିକୁ ଡରି ନାହାନ୍ତି, ଗୁଳିକୁ ଡରି ନାହାନ୍ତି, ଲାଠି ମାଡ଼କୁ ଡରି ନାହାନ୍ତି, ଛାତିକୁ ବଜ୍ର କରି ଆଜି ସେମାନେ ସାମ୍ନା କରିଛନ୍ତି। ଆମକୁ ମଧ୍ୟ ସାମ୍ନା କରିବାକୁ ପଡିବ। ଇଂରେଜ 200 ବର୍ଷର ଇଂରେଜ ଆମକୁ କଂଗ୍ରେସ ଲୋକଙ୍କୁ ଡରି ଯଦି ଭାରତ ଛାଡି ଯାଇଛି, ଏ 80 ପ୍ଲାଟୁନ 90 ପ୍ଲାଟୁନ ପୋଲିସ କଂଗ୍ରେସ ବାଲାଙ୍କ ପାଇଁ କିଛି ନୁହେଁ। କଂଗ୍ରେସର ଯୁବ କଂଗ୍ରେସ ଛାତ୍ର।
इससे अच्छा है, ये सब करने से अच्छा है वो गिरफ्तारी करते, अनाउंस करते, लोग कानून को मानते। अगर आपको लग रहा है कि आपका सीमा हम पार हो रहे हैं तो आप गिरफ्तारी कर सकते हो, लेकिन इस तरह का गैस चलाना, लाठी चार्ज करना, हमारे 4-5 लोग बहुत सीरियसली इंजर हो चुके हैं और इसको इन लोग बंद करना चाहिए। और जो लीडर लोग हैं, बाकी सब लोग हैं, जितने लोग हाँ सब गिरफ्तारी देने के लिए तैयार हैं, उनको गिरफ्तारी करो। अभी तक पता नहीं क्या गिरफ्तारी किया है नहीं किया है।
अभी तो हम चाहेंगे विधानसभा जाने के लिए, वो हमको जाने दें या हमको गिरफ्तार करें। जबरदस्ती नहीं, हम उनसे अनुरोध करेंगे कि आप हमारे लिए रास्ता छोड़ो, आप हमारे लिए रास्ता छोड़ो। हमें चाहिए ସେମାନେ ଆମକୁ ରାସ୍ତା ଦିଅନ୍ତୁ, ଆମେ ବିଧାନସଭାକୁ ଯିବୁ।
देखिए, जो वोमेन के विरुद्ध हम लोग हमारे पीसीसी प्रेसिडेंट ने आंदोलन कर रहे हैं, जो अत्याचार हो रहा है उसी के विरुद्ध में हम ये आज पार्टिसिपेट कर रहे हैं और विधानसभा घेराव का प्रोग्राम है जी। हम लोग घुस रहे थे, पुलिस वालों ने टीयर गैस मारा, पानी मारा और बहुत लोग हमारे इंजर्ड हो चुके हैं। देखिए, ये जो इन्होंने किया, जब हम लड़ाई लड़ रहे हैं एक साधारण महिला के लिए, इसके विरुद्ध लड़ रहे हैं और पुलिस वाले ये कर रहे हैं ना, आगामी दिन में इनका जवाब देना पड़ेगा सरकार को। और लड़ाई हर गांव में होगा, हर ब्लॉक में होगा, हर जिले में होगा आगामी दिन में। नहीं, अभी हमारा बहुत से लोग हैं, कम से कम 50 से 60 हजार लोग आज आए थे और बाकी 30-40 हजार लोगों को रोका गया है रास्ते में। अभी लोग हैं, बहुत सारे लोग हैं, अभी बहुत लोग इंजर्ड हुए हैं। किसी का सर फटा है, किसी का पैर टूटा है, कम से कम 10-20 आदमी इंजर्ड हुए हैं।